ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଅଲ୍। ତ ଫ୍ରେଣ୍ଡ, ସକାଳୁ ଉଠିକି ମୁଁ ଏଠି ଝାଡ଼ୁ ଲଗାଉଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ପିତୃପକ୍ଷର ମୋର ସକାଳର ଓନ୍ଲି କେବଳ ମର୍ଣ୍ଣିଂ ରୁଟିନ୍ଟା ସେୟାର କରିବି। ମର୍ଣ୍ଣିଂରେ ମୁଁ କ'ଣ କ'ଣ କରେ, କ'ଣ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ମୁଁ ଉଠି ପଡ଼ିଛି। ତାଙ୍କୁ ବି ସବୁ ଜଲ୍ଦି ଉଠେଇ ଦେଇଛି, ଉଠେଇକି ପଠେଇଦେଲି। ମୁଁ ଉଠ ଉଠ, ସବୁ ଉଠ, ପିତୃପକ୍ଷର ଶୋଇଛ କ'ଣ ଏତେ ସମୟ? ସମସ୍ତଙ୍କୁ ଉଠିକି ପଠେଇଦେଲି ଆଉ ଘର ଦ୍ୱାର ଖରିକିଦେଲି। ଆଉ ହେଲା ତ ମୋର ପିତୃପକ୍ଷରେ କ'ଣ କ'ଣ ରୁଟିନ୍ ରହୁଛି, ଆପଣମାନଙ୍କୁ ସେଇଟା ସେୟାର କରିବି। ଚାଲନ୍ତୁ, ଏବେ ପାଣି ନୋଟେ ନେଇକି ଯିବା ଆଉ ବାହାରେ ଛିଞ୍ଚିବା। ତ ପୀତାମ୍ବରୀ ସରିଯାଇଛି, ପୀତାମ୍ବରୀ ଆଣିବି। ମୋ ନୋଟାଟା ଆଉ ଧୋଇ ପାରିନି, ପୀତାମ୍ବରୀ ସରିଯାଇଛି। ପାଣି ଭରିଗଲା, ପାଣି ନୋଟା ନେଇଯିବା। ଚାଲନ୍ତୁ, ଆଉ ଯିବା ବାହାରକୁ। ଚାଲନ୍ତୁ, ଆଗେ ଏଠି ଦୁଆମରେ ଛିଞ୍ଚିଦେବା। ଧରିକି ଗୋଟେ ହାତରେ କରିବା ଭାରି ଇମ୍ପସିବଲ୍। ଏମିତି ଛିଞ୍ଚି ଦେବେ ମୋଟର ନେଇକି। ଚାଲନ୍ତୁ, ବାହାରେ ଛିଞ୍ଚି ଦେଖନ୍ତୁ, ଛିଞ୍ଚି ଦେଲି। ମାନେ ଗୋଟେ ହାତରେ ମୋବାଇଲ ଧରିକି ନୋଟା ଧରିକି ଛିଞ୍ଚିବା ବହୁତ ଇମ୍ପସିବଲ୍, ମାନେ ଇଏ ହେଉଛି। ତ ଚାଲନ୍ତୁ, ଏବେ ସକାଳ କାମ ତ ସରିଗଲା, ଏବେ ଆମେ ଗାଧେଇ ପଡ଼ିବା। କୁଣ୍ଡେଇ ନେଲି, କାହିଁକି ଗାଧୋଇବା ପୂର୍ବରୁ ସବୁବେଳେ, ଆଉ ଗୋଟେ କଥା ଫ୍ରେଣ୍ଡସ୍ ମନେ ରଖିଥାନ୍ତୁ, ଗାଧୋଇବା ପୂର୍ବରୁ ସବୁବେଳେ ମୁଣ୍ଡ କୁଣ୍ଡେଇକି ଯିବେ। ଗାଧୋଇ ସାରିଲା ପରେ ମୁଣ୍ଡ କୁଣ୍ଡେଇବେନି, ଚୂଳ କୁଣ୍ଡେଇବେନି, ଗାଧୋଇବା ପୂର୍ବରୁ ମୁଣ୍ଡ କୁଣ୍ଡେଇକି ଯିବେ। ତ ଚାଲନ୍ତୁ, ଆଉ ଅମା ସେ ମାନେ ପିତୃପକ୍ଷ ହଉ କି ନର୍ମାଲି ଡେ ହଉ, ତ ସବୁବେଳେ ଗାଧୋଇବା ପୂର୍ବରୁ ମୁଣ୍ଡ କୁଣ୍ଡେଇ ନିଅନ୍ତୁ। ତ ମୁଁ କୁଣ୍ଡେଇ ନେଲି। ଆଉ ଗୋଟେ ଫ୍ରେଣ୍ଡ ସେୟାର କରିବି ଆପଣମାନଙ୍କୁ ଏଇ ରୁଟିନଟା ଯେ ମୁଁ ସେୟାର କରୁଛି ଆପଣଙ୍କ ସହିତ, ଏଇଟା ଆପଣ ପ୍ରତ୍ୟେକ ଅମାବାସ୍ୟାକୁ ଅମାବାସ୍ୟା କରିପାରିବେ କିମ୍ବା ପ୍ରତ୍ୟେକ ଶନିବାର, ଆଜି ଯେହେତୁ ଶନିବାର, ଆଗକୁ ଆସୁଛି ମହାଳୟା ଅମାବାସ୍ୟା, ପ୍ରତ୍ୟେକ ଅମାବାସ୍ୟାରେ ମଧ୍ୟ କରିଲେ ମଧ୍ୟ ପିତୃଲୋକ ଶାନ୍ତ ହେବେ। ଆଉ ତ ଏବେ ଯେହେତୁ ପିତୃପକ୍ଷ ଚାଲିଛି, ତ ସେଥିଲାଗି ମୁଁ ଆପଣଙ୍କ ସହିତ ୟୁଜଫୁଲ୍ ହେବ ଭିଡ଼ିଓଟା, ସେଥିପାଇଁ ସେୟାର କଲି। କ'ଣ ମୁଁ କ'ଣ କରେ, ମୁଁ ଘରେ କେମିତି କ'ଣ କରେ, ସେଇଟା ଆପଣଙ୍କ ସହିତ ସେୟାର କଲି। ତ ସେମିତିରେ ମୁଁ ତ ସର୍ବଜ୍ଞ ନୁହେଁ କିମ୍ବା ଜ୍ଞାନୀ ନୁହେଁ ଯେ ମୁଁ ଆପଣଙ୍କୁ ସବୁ କହିପାରିବି ସବୁ କିଛି। ଯେତିକି ଜାଣିଛି, ଯାହା ଜାଣିଛି, ମୋ ଜ୍ଞାନ ଅନୁଯାୟୀ, ମୋ ସୀମିତ ଜ୍ଞାନ ଅନୁଯାୟୀ ମୁଁ ଯେତିକି ଜାଣିଛି, ସେତିକି ଆପଣଙ୍କ ସହିତ ସେୟାର କରୁଛି। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର କରିଦେବେ। ଚାଲନ୍ତୁ, ମଥା କୁଣ୍ଡାଇଲି, ଏବେ ଗାଧେଇ ଆସିବା ବ୍ରସ୍ କରିକି। ପଳେଇ ଆସିଲି ଗାଧେଇବା ପୂର୍ବରୁ। ଆଉ ସେଠି ପାଣି ଛିଞ୍ଚିଥିଲି ବାଇରେ ନା, ସେଠି ଟିକେ ପହଁରା ମାରି ଯାଇଥିଲି। ସବୁବେଳେ ଆପଣମାନେ ମନେ ରଖିବେ, ଶନିବାର, ରବିବାର ଆଉ ପିତୃପକ୍ଷରେ, ଅମାବାସ୍ୟାରେ ବାହିରେ ନା ଯେତେବେଳେ ଆମେ ପ୍ରତ୍ୟେକ ଦିନ ତ ଆମେ ଝାଡ଼ୁ ଲଗେଇକି ପହଁରା ଆଗର ଉଠି ଆସିକି ପହଁରା ଲଗାଉ, ଝାଡ଼ୁ ଲଗେଇ ଦଉ, ଖରିକି ଦଉ, ଖରିକି ଦେଇକି ତାପରେ ଗୋବର ପାଣି ପକାଉ। କିନ୍ତୁ ଶନିବାର, ରବିବାର ଆଉ ଅମାବାସ୍ୟା ତିଥିରେ, ଆଉ ବର୍ତ୍ତମାନ ଯେହେତୁ ପିତୃପକ୍ଷ ଚାଲିଛି, ତ ଏଇସବୁ ଦିନମାନଙ୍କରେ ଆପଣ ଆଗର ପାଣି ଛିଞ୍ଚିବେ, ଆଗର ପାଣି ଢାଳିଦେବେ, ତାପରେ ଯାଇକି ଖରିକିବେ, ହେଲା ପହଁରା ଲଗେଇବେ, ପହଁରା ମାରିବେ। ତ ଆଗରୁ ପିତୃ ଲୋକ ଠିଆ ହେଇଯାନ୍ତି ନା ଆମ ଦୁଆମରେ, ତ ସେଥିଲାଗି ଆଗର ପାଣି ତାଙ୍କୁ ତୃପ୍ତି ଦେଇକି, ପାଣି ଦେଇକି ତାଙ୍କୁ ପଠାଯାଏ, ତାପରେ ଯାଇକି ଝାଡ଼ୁ ମରାଯାଏ। ନହେଲେ ତାଙ୍କ ଉପରେ ଝାଡ଼ୁ ମାରିଲେ ସେ ଅସନ୍ତୁଷ୍ଟ ହୁଅନ୍ତି। ତ ଫ୍ରେଣ୍ଡସ୍, ଝାଡ଼ୁ ମାରିଦେଇ ଆସିଲି। ଆଉ ଘରେ ମଧ୍ୟ ମୁଁ ଟିକେ ଘର ଅସନା ହେଇଛି, ଆଉ ଗାଧେଇବି ଯେତେବେଳେ ଯାଉଛି ପୋଛିଦେବି ଘରଟା। ତ ଲୁଣ ପକେଇକି ଟିକେ ଘରଟା ପୋଛି ପୋଛା ଦେଲି। ଆଉ ଲୁଣ ପାଣିରେ ହିଁ ପୋଛିବେ ଶନିବାର ଦିନ, ମଙ୍ଗଳବାର ଦିନ, ଅମାବାସ୍ୟାରେ ଆମର ମାନେ ଲୁଣ ପାଣିରେ ଘର ପୋଛିବେ। ଆଉ ହେଲା ଭଲ ଶୁଭ, ଲକ୍ଷ୍ମୀ ଆସନ୍ତି। ଆଉ ହେଲା ଲୁଣ ପାଣି ପକେଇକି ମଧ୍ୟ ଗାଧେଇ ପଡ଼ିଲି। ଗାଧେଇକି ବାସ୍ କ୍ରିମ୍ ଫ୍ରିମ୍ ଲଗେଇନି, ମୁଁ ଖାଲି ସିନ୍ଦୁର ପିନ୍ଧି ପକେଇଛି। ଚାଲନ୍ତୁ, ଆଉ ଠାକୁର ପୂଜା କରିନେବି। ଯେହେତୁ ଆପଣମାନଙ୍କ ସହିତ ପୁରା ରୁଟିନ୍ ସେୟାର କରୁଛି, ତଥାପି ସେଥିରେ ମଝିରେ ମଝିରେ ଭିଡ଼ିଓ ବି କାଢ଼ି ପାରୁନି। ଯେମିତି ଖରିକିବାର ଭିଡ଼ିଓ କାଢ଼ିନି, ଲୁଣ ପାଣି ପକେଇକି ପୋଛିବାର ଭିଡ଼ିଓ କାଢ଼ିନି, ସେଟା ଆପଣଙ୍କୁ କହିଦେଲି, ଆପଣମାନେ କରିବେ ନିହାତି ଭାବରେ। ତ ଚାଲନ୍ତୁ, ବର୍ତ୍ତମାନ ଠାକୁର ପୂଜା କରିନେବା ଜଲ୍ଦି ଜଲ୍ଦି। ମଧ୍ୟ ସରିଗଲା, ଦେଖିପାରୁଥିବେ ଆପଣମାନେ। ହେଲା, ଏଇଠି ଦେଖନ୍ତୁ, ଧୂପ ଦୀପ, ଠାକୁରଙ୍କୁ ଗାଧେଇକି ଚନ୍ଦନ ଦେଇକି, ଭୋଗ ଦେଇକି, ଧୂପ ଦୀପ ଦେଇକି ପୂଜା ସବୁ ସରିଗଲା ମୋର। ଦେଖନ୍ତୁ, ହେଲା ତ ପୂଜା ସରିଯାଇଛି। ଆଉ ସେପଟେ ମୋର ବାପା ମାଆଙ୍କୁ ମଧ୍ୟ ଫଟୋ ଧୋଇକି ଚନ୍ଦନ ଲଗେଇ ଦେଇଛି। ଆଉ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ଚନ୍ଦନ ଲଗେଇ ଦେଇଛି ଆଉ ତାଙ୍କ ଧୂପ ମଧ୍ୟ ତାଙ୍କୁ ବୁଲେଇକି ଏଠି ବାହିରେ ଲଗେଇ ଦେଇଛି ଧୂପ। ଆଉ ତ ଆମର ପାଖ ଆମର ବାହିରେ ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଣି ନାହିଁ, ସୁନୁ ଯାଇଛି ଆଣିବା ପାଇଁ। ତା ବାପା ଯାଇଛି ମାର୍କେଟକୁ, ସେ ଯାଇଛି ତୋଳା ଫୁଲ ଆଣିବା ପାଇଁ। ତ ଆଣିଲେ ତାଙ୍କୁ ଠାକୁରଙ୍କୁ ଚଢ଼େଇ ଦେବି। ଆଉ ମୁଁ ଯାଉଛି ବର୍ତ୍ତମାନ ରୋଷେଇବାସର ପ୍ରିପାରେସନ୍ କରିବି। ଆଉ ଯାଉଛି କ'ଣ ବାଦାମ ବଗେରା ପକେଇଥିଲି, ମୁଗ ବୁଟ, ତାକୁ ଟିକେ ଖାଇଦେବି। ଦାନ୍ତ ଘଷିଲିଣି, ଗାଧେଇଲିଣି। ଯେତେ ପର୍ଯ୍ୟନ୍ତ ଦାନ୍ତ ଘଷି ନ ଗାଧେଇଛି, ସେତେ ପର୍ଯ୍ୟନ୍ତ ମୁଁ ଉପାସ ରହିଯିବି। କିନ୍ତୁ ଥରେ ଦାନ୍ତ ଘଷି ଗାଧେଇ ସାରିଲା ପରେ ମୋତେ ଆଉ ଭୋକ ଲାଗିବ, ମାନେ ଆଉ ସମ୍ଭାଳି ପାରିବିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହେଲା ସକାଳୁ ତ ନିତ୍ୟକର୍ମ ସରିଲା। ବର୍ତ୍ତମାନ ଟାଇମ୍ 7ଟା। ତ ହେଲା 7ଟା ବେଳକୁ ସବୁ କାମ ସରିଗଲା ମୋର। ଆହୁରି ଜଲ୍ଦି ସରିଯାଏ, ଛୁଆମାନେ ଉଠୁନାହାନ୍ତି, ଲେଟ୍ କରୁଛନ୍ତି, ପାଟି କରୁ ଯୋଉ କରତେ ପଡୁଛି। ତ ମୁଁ ସ୍ପିଡନେସ୍ରେ କାମ କରେ, ଯେଉଁ କାମଟା ନିତ୍ୟକର୍ମଟା ଜଲ୍ଦି ସରିଗଲେ ହିଁ ଭଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ତାପରେ କର୍ପୂର ବଗେରା, ହଁ, କର୍ପୂର ଟିକେ ଜାଳିବେ ଆଉ ଝୁଣା ଟିକେ ଦେବେ, ଏଇ ଦୁଇଟା କାମ ଖାଲି ବାକି ରହିଲା। କର୍ପୂର ପୀତାମ୍ବରୀ ହେରିକା ଆଣିତେ ହେବ। ତ ଚାଲନ୍ତୁ, କର୍ପୂରଟା କାଢ଼ି ଗଲା। କର୍ପୂର ଦେଖନ୍ତୁ ସରିଲାଣି। ଡେଲି ଯେହେତୁ ଜାଳୁଛି ଦି ଦିଟା ନା, ତ ସରିଯାଉଛି। ତ ଇଏ ଦେଖନ୍ତୁ, ଇଏ ସଳିତା ବି ସରିଲାଣି। ତ ମୋ ଝିଅ ଆଜି ଦେଖନ୍ତୁ ଶନିବାରରେ ଇଏ ବି ସରିଲାଣି, କ'ଣ କଲେ, ସଳିତା ବି ସରିଲାଣି। ମୋ ଝିଅ ଦେଖନ୍ତୁ ଶନିବାରରେ ଆଜି ଓସ୍ତପତ୍ର ନେଇ ଆସିଛି। ଓସ୍ତପତ୍ରର ଗୋଟେ ବହୁତ ଭଲ କାହାଣୀଟେ ଅଛି। କାହାଣୀ ମାନେ କ'ଣ, ମାନେ ଆପଣଙ୍କୁ ଷ୍ଟୋରି କିଛି ଅଛି କହିବି ଓସ୍ତପତ୍ର ବିଷୟରେ। ତ ମୁଁ କ'ଣ କରେ, ଶନିବାରରେ ଓସ୍ତପତ୍ର ଆଣିକି ଘରକୁ ଲକ୍ଷ୍ମୀଙ୍କ ପାଇଁ କରାଯାଏ ଗୋଟେ ମାନେ ନୀତି ଅଛି, ନିୟମ ଅଛି, ମାନେ କ'ଣ କହନ୍ତି ସେଟାକୁ ମୁଁ ଜାଣିନି। ତ ମୁଁ କରେ ଶନିବାର ଦିନ, ଅମାବାସ୍ୟା ଶନିବାର ଦିନ ପିପଳ ଗଛକୁ, ମାନେ ଓସ୍ତ ଗଛ ପାଖକୁ ଯାଇକି ଜଳ ଦେଇକି ପଡ଼ିଥିବ ପତ୍ର, ଭଲ ପତ୍ର, ଆଉ ଟୁଟା ଫୁଟା ନଥିବ, କଟା ଫଟା ପାଚିଲା ପତ୍ର ନଥିବ, ଭଲ ପତ୍ରଟେ, ସବୁଜ ପତ୍ରଟେ ଆଣିକି ତାକୁ ହଳଦୀରେ ଶ୍ରୀମ ଲେଖିକି କ'ଣ କହିଲେ, ଇଏ କରନ୍ତି, ହଳଦୀରେ ଶ୍ରୀମ ଲେଖିକି ତାକୁ ସିନ୍ଦୁକରେ ରଖିଲେ କୁହନ୍ତି ଧନ ବଢ଼େ ବୋଲି। ସେଇଟା ଆପଣମାନଙ୍କ ସହିତ ପରେ ସେୟାର କରିବି, ବର୍ତ୍ତମାନ ଆଉ ସେୟାର କରିହେଉନି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କର୍ପୂର ବଗେରା ଲଗେଇ ନିଏ। କ୍ୟାମେରାଟା ରଖିବାକୁ ପଡ଼ିବ ଗୋଟେ। ହଁ, ରହିଲା। ଚାଲନ୍ତୁ, ଦେଖନ୍ତୁ, ଗୋଟେ କର୍ପୂର ଏମିତି ଦେବେ, 2ଟା କର୍ପୂର। ମୁଁ 2ଟା କର୍ପୂର ଜାଳୁଛି ବୋଲି ମୋର ସରିଗଲାଣି। ସକାଳୁ ସନ୍ଧ୍ୟା 2 2ଟା ଲେଖା ଜାଳୁଛି ନା, ତ ମୋର ସେଥିଲାଗି ସରିଗଲାଣି। ଆପଣମାନେ ଗୋଟେ ଗୋଟେ କର୍ପୂର ବି ଦେଇପାରିବେ। ଯେହେତୁ ବର୍ତ୍ତମାନ ପିତୃ ଅମାବାସ୍ୟା, ପିତୃପକ୍ଷ ଚାଲିଛି, ସେଇଟା ମୁଁ 2 2ଟା ଦେଉଛି, ନହେଲେ ମୁଁ ଗୋଟେ ଗୋଟେ ଦିଏ। ବାକି ମ୍ୟାକ୍ସିମମ୍ ଟାଇମ୍ରେ ମୁଁ 2 2ଟା ହିଁ ଦିଏ। ମୁଁ 2 2ଟା ଜାଳିଲେ ଗୋଟେ ଜଳିଲା ଭଳିଆ ଲାଗେ ଆଉ ଇଏ ଲାଗେ, ସେଥିଲାଗି ମୁଁ 2 2ଟା ଲେଖା ଦିଏ। ଆପଣମାନେ ଚାହିଁଲେ ଗୋଟେ କର୍ପୂର ଟିକି ଆଉ 2ଟା ଲବଙ୍ଗ ଦେଇପାରିବେ। ମୁଁ 4ଟା ଲବଙ୍ଗ ଆଉ 2ଟା କର୍ପୂର ଟିକି ଦେଇଛି। ତ ଏଇଟା କରିବା ଦ୍ୱାରା ଆପଣଙ୍କର ଯେଉଁ ଇଡ଼ା ପିଡ଼ା, ଘରର କ୍ଲେଶ, ଅଶାନ୍ତି, ଝଗଡ଼ା ଝାଣ୍ଟି ହୁଏ, ଏଇଟା ହବନି ହେଲା, ଆଉ ଲକ୍ଷ୍ମୀ ମଧ୍ୟ ଆସିବେ। ତ କିଛି ଆପଣଙ୍କୁ ସେୟାର କରୁଛି, ଆପଣମାନେ ନିହାତି ଭାବରେ ଲାଇକ୍ କରିବେ। ତ ଏଇଟା କେବଳ ଗୃହିଣୀମାନେ ହିଁ କରିପାରିବେ, କାହିଁକିନା ଗୃହିଣୀମାନେ ହିଁ, ପୁରୁଷ ଲୋକ ତ ଆଉ କରିପାରିବେନି। ଏଇଟା ଗୃହିଣୀମାନଙ୍କ ପାଇଁ ହିଁ। ଗୃହିଣୀମାନେ କରନ୍ତୁ ଆଉ ଆପଣଙ୍କ ଘରକୁ ସବୁବେଳେ ରୋଗମୁକ୍ତ ରଖନ୍ତୁ ଆଉ କ'ଣ କହିଲେ, ଲକ୍ଷ୍ମୀ ଆସିବାର ରାସ୍ତା ଖୋଲନ୍ତୁ, ବାଟ ଖୋଲନ୍ତୁ, ଦୁର୍ଭାଗ୍ୟକୁ ଦୂର କରନ୍ତୁ, ସୌଭାଗ୍ୟକୁ ଘରକୁ ଆଣନ୍ତୁ। ତ ଆପଣଙ୍କ ଶତ୍ରୁ ଯେତିକି ଥିବେ ହେଲା, ସେମାନଙ୍କୁ ଭଗବାନ ଠିକ ଶାସ୍ତି ଦେବେ ହେଲା। ବିନା କାରଣରେ ଆପଣଙ୍କର ଶତ୍ରୁ ପାଲଟି ହେଉଛନ୍ତି ହେଲା। ଆପଣ କାହାରି କିଛି ଦୋଷ କରିନାହାନ୍ତି, କାହାରି କିଛି ଅମଙ୍ଗଳ ଚାହିଁନାହାନ୍ତି, କିନ୍ତୁ ସେମାନେ ଆପଣଙ୍କର ସବୁବେଳେ ଅମଙ୍ଗଳ ଚିନ୍ତା କରୁଛନ୍ତି, ଆପଣଙ୍କ ବିଷୟରେ ଆଲୋଚନା କରୁଛନ୍ତି, ଆପଣଙ୍କ ବିଷୟରେ କଥା ହେଉଛନ୍ତି ସବୁବେଳେ। ମାନେ ପ୍ରତ୍ୟେକ ଇଏରୁ ଆପଣଙ୍କର ଖୁଣି କାଢିବା ତାଙ୍କର ଅଭ୍ୟାସ। ତ ସେମାନେ ଯଦି ଏମିତି କରୁଛନ୍ତି, ଏଇଟା କମିଯିବ। ତ ଫ୍ରେଣ୍ଡସ୍, ତାପରେ ଆମେ ଲଗେଇ ନେବା, କ'ଣ କହିଲେ, ଝୁଣା ଲଗେଇ ନେବା। ଚାଲନ୍ତୁ, ମୁଁ ଝୁଣା ଆଣେ। ନଡ଼ିଆ କଥା ତାଙ୍କୁ କହିଥିଲି ଆଣିବା ପାଇଁ, କେଉଁଠୁ ଆଣିଛନ୍ତି କେଜାଣି ନଡ଼ିଆ କଥା, କାହା କତିରୁ ମାଗିକି। ପୁରା ଉଦା ହେଇଛି ନଡ଼ିଆ ଗୁଡ଼ା, କତା ଗୁଡ଼ାକ ଟୋଟାଲି ଲାଗୁନାହିଁ, ବହୁତ କଷ୍ଟରେ ଲଗେଇବାକୁ ପଡୁଛି, ପୁରା ଉଦା। ସେଇଥିପାଇଁ ମୁଁ ଘର କତିରୁ ଆଣୁଥିଲି ନଡ଼ିଆ କଥା, ମୋତେ ଆଣିତେ ଦେଲେନି। କହିଲେ ଆକେଇ ବୋହି ବୋହିକି ନେଇକି ଯିବୁ, ଦୁଃଖ ନାହିଁ। ପୁନେ ରାଇଜକୁ ଏଇ ଓଡ଼ିଶାରୁ ଏଇ ନଡ଼ିଆ କଥା ବୋହିକି ନେଇକି ଯିବୁ ନା, ଦୁଃଖ ନାହିଁ କହିକି ଆଣିଲେନି, ଫିଙ୍ଗି ଆଇଲେ। ନଡ଼ିଆ କଥା କେତେ କଷ୍ଟରେ କାଢ଼ିକି ଚିରିକି ରଖିଥିଲି ସବୁ, ଆଣିଲେନି। ଏଇଟା ସବୁ ଉଦା, ଟୋଟାଲି ଲାଗୁନାହିଁ। ଦେଖନ୍ତୁ, ଲିଭି ହେଉଛି କେମିତି, ଦେଖନ୍ତୁ। ସେଇ କର୍ପୂରରେ ଲଗେଇ ଦେଉଛି ମୁଁ। ମୋ ପାଖରେ ଯେହେତୁ ଆଉ କିଛି ଅପସନ୍ ନାହିଁ, ସେ କର୍ପୂରରେ ଲଗେଇବା ପାଇଁ ଚେଷ୍ଟା କରୁଛି। ଚାଲ, ଯାହା ଲାଗିଲା ସେଥିରେ ଧୀରେ ଧୀରେ ଲାଗିବ। ମୁଁ ଝୁଣା ପକେଇଦିଏ ତାପରେ। ଝୁଣାଟା ପୁରା ସୁଗନ୍ଧମୟ ଝୁଣା ଫ୍ରେଣ୍ଡସ୍ ମୋର ଏଠି। ଟିକେ ପଇସା ଅଧିକା ନେଉଛି, କିନ୍ତୁ ସୁଗନ୍ଧ ଶୁଙ୍ଘି ଝୁଣା ଆପଣ ଶୁଙ୍ଘିଲେ ନା ଆପଣଙ୍କ ଆତ୍ମା ତୃପ୍ତ ହେଇଯିବ, ଆତ୍ମା ଶାନ୍ତି ହେଇଯିବ, ଏତେ ପଜିଟିଭିଟି ମିଳିବ। ଚାଲନ୍ତୁ, ଝୁଣା ବି ଦିଆ ହେଇଗଲା। ଘର ଏବେ ପୁରା ବାସି ଉଠିବ, ମହକି ଉଠିବ। ଯାଉଛି ଏବେ ଆଉ ଗୋଟେ ଜିନିଷ ମୁଁ କରେ, ସେଟା ଆପଣମାନଙ୍କୁ ସେୟାର କରିବି କି ନାହିଁ ମୁଁ ଜାଣିପାରୁନି। କରିବି କି ନାହିଁ, କରିବି କି ନାହିଁ, ଏମିତି ଡାଉଟ୍ରେ ଅଛି। ଚାଲନ୍ତୁ, ସବୁ କିଛି ଯେତେବେଳେ ସେୟାର କରୁଛି ସେଇଟା ବି ସେୟାର କରିଦେବି। ଆଉ କ୍ୟାମେରା ଆକ୍ଚୁଆଲି ଧରିବା ପାଇଁ ନାହାନ୍ତି, ସେ ଯାଇଛନ୍ତି ବାପ ଛୁଆ। ମୋତେ ଏକୁଟିଆ କରିବାକୁ ପଡୁଛି, ଲେଟ୍ ହେଉଛି। ମାନେ କ୍ୟାମେରା କରିକି ଭିଡ଼ିଓ କରିକି ସବୁ କଲା, ମୁଁ ଏମିତି କଲେ ମୋର ଏକୁଟିଆ ମୋର ଜଲ୍ଦି ଜଲ୍ଦି ଫଟାଫଟ କରିଦିଏ, କ୍ୟାମେରା ଧରିକି କଲା ବେଳକୁ ଲେଟ୍ ହେଉଛି। ସେଟା ରଖିଦେବା। ଚାଲ, ସେଟା ଝୁଣା ହେଉଛି, ଘର ସାରା ପୁରା ଝୁଣା ଧୂଆଁ ହେଇଯିବ, ଝୁଣା ହେଇଯିବ। ଚାଲନ୍ତୁ, ବାସ୍ନା ଭଲ ଆସିବ ହଉଛି ନା। ଉଫ୍। ତ ଫ୍ରେଣ୍ଡସ୍, ଆଉ ଆପଣଙ୍କୁ କହୁଥିଲି ଯେ ସେୟାର କରିବି କି ନାହିଁ, ତ ଦେଖନ୍ତୁ, ଏଇଟା ମୁଁ ନେଇ ଆସିଛି। କ'ଣ କହିଲେ, ଗଙ୍ଗା ଜଳ, ଗୋମୂତ୍ର, ହଳଦୀ, କର୍ପୂର ପକେଇକି ଗୋଟେ ପାଣି ହେଲା। ଏ ଗୋଲାପ ଜଳ ମଧ୍ୟ ଆପଣ ପକେଇ ପାରିବେ, ଇତର ମଧ୍ୟ ପକେଇ ପାରିବେ। ତ ମୋ ପାଖରେ ଯେତିକି ଥିଲା ମୁଁ ସେତିକି ପକେଇକି ନେଇ ଆସିଛି। ଆଉ ଏଇଟାକୁ ପାନ ପତ୍ରରେ ଘର ସାରା ଛିଞ୍ଚିବେ। ଘରେ ଯଦି କିଛି ନେଗେଟିଭିଟି ଥାଏ ନା, ନେଗେଟିଭିଟି ପଳେଇଯିବ। ଏଇଟା ପ୍ରତ୍ୟେକ ଦିନ ମଧ୍ୟ ଆପଣ କରିପାରିବେ। ଅମାବାସ୍ୟା ଅମାବାସ୍ୟା କରିପାରିବେ, ପିତୃପକ୍ଷରେ କରିପାରିବେ, ଶନିବାର କରିପାରିବେ, ପ୍ରତ୍ୟେକ ବାରରେ, ସବୁ ବାରରେ କରିପାରିବେ। ତ କିଛି ଇଏ ନାହିଁ। ଯଦି ଆପଣମାନେ କରିପାରୁଛନ୍ତି କରନ୍ତୁ, ନହେଲେ ଯଦି ନ କରିପାରୁଛନ୍ତି ତାହେଲେ ଅମାବାସ୍ୟା ଅମାବାସ୍ୟା କରନ୍ତୁ, ନହେଲେ ଶନିବାର ଶନିବାର କରନ୍ତୁ। ଯେତିକି ବେଳେ ପାଉଛନ୍ତି ସମୟ ସେତେବେଳେ କରନ୍ତୁ। ତ ଚାଲନ୍ତୁ, ଆକୁ ଏବେ ଛିଞ୍ଚି ଦେବା। ବନେଇକି ନେଇ ଆସିଲି ସବୁ ପକେଇକି। ଚାଲନ୍ତୁ, ହାତରେ ହିଁ ଛିଞ୍ଚି ଦଉଛି, କାହିଁକିନା ପାନପତ୍ର ନାହିଁ। ତ ପାନପତ୍ର ଏখানে କେଉଁଠୁ ଆଣିବାକୁ ଯିବ, ତ ପାନପତ୍ର ନାହିଁ। ଆସିଲେଣି ବାପ ଛୁଆ, ଚାଲନ୍ତୁ।